ପ୍ରତିବର୍ଷ 4 ଜାନୁଆରୀକୁ ବିଶ୍ୱ ବ୍ରେଲ୍ ଦିବସ ରୂପେ ପାଳନ କରାଯାଏ। ବ୍ରେଲ୍ର ଅର୍ଥ ମନେ ରଖିବେ, ଦୃଷ୍ଟିହୀନମାନଙ୍କ ଶିକ୍ଷା ନିମନ୍ତେ ଲୁଇ ବ୍ରେଲ୍ ଯେଉଁ ଶିକ୍ଷାନୀତି ପ୍ରଚଳନ କରିଥିଲେ, ତାକୁ ବ୍ରେଲ୍ ପଦ୍ଧତି ବୋଲି କୁହାଯାଏ। ଲୁଇ ବ୍ରେଲ୍ ଜନ୍ମଗ୍ରହଣ କରିଥିଲେ 4 ଜାନୁଆରୀ 1809 ମସିହାରେ। ସେଥିପାଇଁ ପ୍ରତିବର୍ଷ 4 ଜାନୁଆରୀକୁ ବିଶ୍ୱ ବ୍ରେଲ୍ ଦିବସ ରୂପେ ପାଳନ କରାଯାଏ। ପ୍ରତିବର୍ଷ 9 ଜାନୁଆରୀକୁ ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରାଯାଏ। ପ୍ରତିବର୍ଷ 10 ଜାନୁଆରୀକୁ ବିଶ୍ୱ ହିନ୍ଦୀ ଦିବସ ରୂପେ ପାଳନ କରାଯାଏ। ପ୍ରତିବର୍ଷ 12 ଜାନୁଆରୀକୁ ରାଷ୍ଟ୍ରୀୟ ଯୁବ ଦିବସ ରୂପେ ପାଳନ କରାଯାଏ ବା ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ରୂପେ ପାଳନ କରାଯାଏ। ପ୍ରତିବର୍ଷ 15 ଜାନୁଆରୀକୁ ରାଷ୍ଟ୍ରୀୟ ସ୍ଥଳସେନା ଦିବସ ରୂପେ ପାଳନ କରାଯାଏ। ପ୍ରତିବର୍ଷ 16 ଜାନୁଆରୀକୁ ରାଷ୍ଟ୍ରୀୟ ଷ୍ଟାର୍ଟଅପ୍ ଦିବସ ରୂପେ ପାଳନ କରାଯାଏ। ପ୍ରତିବର୍ଷ 23 ଜାନୁଆରୀକୁ ପରାକ୍ରମ ଦିବସ ରୂପେ ବା ନେତାଜୀ ଜୟନ୍ତୀ ରୂପେ ପାଳନ କରାଯାଏ। ପ୍ରତିବର୍ଷ 24 ଜାନୁଆରୀକୁ ରାଷ୍ଟ୍ରୀୟ ବାଳିକା ଦିବସ ରୂପେ ପାଳନ କରାଯାଏ। ପ୍ରତିବର୍ଷ 25 ଜାନୁଆରୀକୁ ରାଷ୍ଟ୍ରୀୟ ମତଦାନ ଦିବସ ରୂପେ ପାଳନ କରାଯାଏ। ପ୍ରତିବର୍ଷ 25 ଜାନୁଆରୀକୁ ରାଷ୍ଟ୍ରୀୟ ପର୍ଯ୍ୟଟନ ଦିବସ ରୂପେ ମଧ୍ୟ ପାଳନ କରାଯାଇଥାଏ। ପ୍ରତିବର୍ଷ 26 ଜାନୁଆରୀକୁ ଅନ୍ତରାଷ୍ଟ୍ରୀୟ ସୀମା ଶୁଳ୍କ ଦିବସ ଏବଂ ଗଣତନ୍ତ୍ର ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 30 ଜାନୁଆରୀକୁ ଶହୀଦ ଦିବସ ରୂପେ ପାଳନ କରାଯାଇଥାଏ, କାରଣ ମହାତ୍ମା ଗାନ୍ଧୀ ଜାନୁଆରୀ 30 ତାରିଖ 1948 ମସିହାରେ ମୃତ୍ୟୁବରଣ କରିଥିଲେ। ପ୍ରତିବର୍ଷ 30 ଜାନୁଆରୀକୁ ବିଶ୍ୱ କୁଷ୍ଠ ଦିବସ ରୂପେ ମଧ୍ୟ ପାଳନ କରାଯାଇଥାଏ। ପ୍ରତିବର୍ଷ 2 ଫେବୃଆରୀକୁ ବିଶ୍ୱ ଆର୍ଦ୍ରଭୂମି ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 4 ଫେବୃଆରୀକୁ ବିଶ୍ୱ କ୍ୟାନ୍ସର ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 13 ଫେବୃଆରୀକୁ ରାଷ୍ଟ୍ରୀୟ ମହିଳା ଦିବସ ରୂପେ ସରୋଜିନୀ ନାଇଡୁଙ୍କ ସ୍ମୃତିରେ ପାଳନ କରାଯାଇଥାଏ। ପ୍ରତିବର୍ଷ 21 ଫେବୃଆରୀକୁ ଅନ୍ତରାଷ୍ଟ୍ରୀୟ ମାତୃଭାଷା ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 28 ଫେବୃଆରୀକୁ ରାଷ୍ଟ୍ରୀୟ ବିଜ୍ଞାନ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 4 ମାର୍ଚ୍ଚକୁ ରାଷ୍ଟ୍ରୀୟ ସୁରକ୍ଷା ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 8 ମାର୍ଚ୍ଚକୁ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 15 ମାର୍ଚ୍ଚକୁ ବିଶ୍ୱ ଉପଭୋକ୍ତା ଅଧିକାର ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 20 ମାର୍ଚ୍ଚକୁ ବିଶ୍ୱ ଖୁସିପୂର୍ଣ୍ଣ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 21 ମାର୍ଚ୍ଚକୁ ବିଶ୍ୱ ଜଙ୍ଗଲ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 22 ମାର୍ଚ୍ଚକୁ ବିଶ୍ୱ ଜଳ ସଂରକ୍ଷଣ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 23 ମାର୍ଚ୍ଚକୁ ବିଶ୍ୱ ଜଳବାୟୁ ବିଜ୍ଞାନ ଦିବସ ରୂପେ ଓ ଶହୀଦ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 24 ମାର୍ଚ୍ଚକୁ ବିଶ୍ୱ ଯକ୍ଷ୍ମା ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 27 ମାର୍ଚ୍ଚକୁ ବିଶ୍ୱ ରଙ୍ଗମଞ୍ଚ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 7 ଏପ୍ରିଲକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 17 ଏପ୍ରିଲକୁ ବିଶ୍ୱ ହିମୋଫିଲିଆ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 18 ଏପ୍ରିଲକୁ ବିଶ୍ୱ ଐତିହ୍ୟ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 22 ଏପ୍ରିଲକୁ ବିଶ୍ୱ ପୃଥିବୀ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 23 ଏପ୍ରିଲକୁ ବିଶ୍ୱ ପୁସ୍ତକ ଓ କପିରାଇଟ୍ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 25 ଏପ୍ରିଲକୁ ବିଶ୍ୱ ମ୍ୟାଲେରିଆ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 1 ମେକୁ ଅନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 3 ମେକୁ ବିଶ୍ୱ ପ୍ରେସ୍ ସ୍ୱତନ୍ତ୍ରତା ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 8 ମେକୁ ବିଶ୍ୱ ରେଡକ୍ରସ୍ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 11 ମେକୁ ରାଷ୍ଟ୍ରୀୟ ଟେକ୍ନୋଲୋଜି ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 12 ମେକୁ ଅନ୍ତରାଷ୍ଟ୍ରୀୟ ନର୍ସ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 15 ମେକୁ ବିଶ୍ୱ ପରିବାର ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 17 ମେକୁ ବିଶ୍ୱ ଦୂରସଞ୍ଚାର ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 18 ମେକୁ ବିଶ୍ୱ ସଂଗ୍ରହାଳୟ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 21 ମେକୁ ବିଶ୍ୱ ଆତଙ୍କବାଦ ବିରୋଧ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 22 ମେକୁ ଜୈବ ବିବିଧତା ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 31 ମେକୁ ବିଶ୍ୱ ତମାଖୁ ନିଷେଧ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 1 ଜୁନକୁ ବିଶ୍ୱ କ୍ଷୀର ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 5 ଜୁନକୁ ବିଶ୍ୱ ପର୍ଯ୍ୟାବରଣ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 14 ଜୁନକୁ ବିଶ୍ୱ ରକ୍ତଦାନ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 20 ଜୁନକୁ ବିଶ୍ୱ ଶରଣାର୍ଥୀ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 21 ଜୁନକୁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 1 ଜୁଲାଇକୁ ରାଷ୍ଟ୍ରୀୟ ଚିକିତ୍ସକ ଦିବସ ରୂପେ ପାଳନ କରାଯାଇଥାଏ।
ପ୍ରତିବର୍ଷ 11 ଜୁଲାଇକୁ ବିଶ୍ୱ ଜନସଂଖ୍ୟା ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 17 ଜୁଲାଇକୁ ଅନ୍ତରାଷ୍ଟ୍ରୀୟ ନ୍ୟାୟ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 24 ଜୁଲାଇକୁ ରାଷ୍ଟ୍ରୀୟ ଆୟକର ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 28 ଜୁଲାଇକୁ ବିଶ୍ୱ ହେପାଟାଇଟିସ୍ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 29 ଜୁଲାଇକୁ ଅନ୍ତରାଷ୍ଟ୍ରୀୟ ବାଘ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 7 ଅଗଷ୍ଟକୁ ରାଷ୍ଟ୍ରୀୟ ହସ୍ତତନ୍ତ୍ର ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 9 ଅଗଷ୍ଟକୁ ବିଶ୍ୱ ଆଦିବାସୀ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 10 ଅଗଷ୍ଟକୁ ବିଶ୍ୱ ଜୈବ ଇନ୍ଧନ ଦିବସ ଏବଂ ବିଶ୍ୱ ସିଂହ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 12 ଅଗଷ୍ଟକୁ ଅନ୍ତରାଷ୍ଟ୍ରୀୟ ଯୁବ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 21 ଅଗଷ୍ଟକୁ ବିଶ୍ୱ ବରିଷ୍ଠ ନାଗରିକ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 23 ଅଗଷ୍ଟକୁ ରାଷ୍ଟ୍ରୀୟ ଅନ୍ତରୀକ୍ଷ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 29 ଅଗଷ୍ଟକୁ ରାଷ୍ଟ୍ରୀୟ ଖେଳ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 31 ଅଗଷ୍ଟକୁ ବିଶ୍ୱ ସଂସ୍କୃତ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 5 ସେପ୍ଟେମ୍ବରକୁ ଶିକ୍ଷକ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 8 ସେପ୍ଟେମ୍ବରକୁ ଅନ୍ତରାଷ୍ଟ୍ରୀୟ ସାକ୍ଷରତା ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 14 ସେପ୍ଟେମ୍ବରକୁ ରାଷ୍ଟ୍ରୀୟ ହିନ୍ଦୀ ଦିବସ ରୂପେ ପାଳନ କରାଯାଇଥାଏ। ମନେ ରଖିବେ, ପ୍ରତିବର୍ଷ 30 ଅଗଷ୍ଟକୁ ବିଶ୍ୱ ସଂସ୍କୃତ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 16 ସେପ୍ଟେମ୍ବରକୁ ବିଶ୍ୱ ଓଜନ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 21 ସେପ୍ଟେମ୍ବରକୁ ବିଶ୍ୱ ଶାନ୍ତି ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 27 ସେପ୍ଟେମ୍ବରକୁ ବିଶ୍ୱ ପର୍ଯ୍ୟଟନ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 1 ଅକ୍ଟୋବରକୁ ଅନ୍ତରାଷ୍ଟ୍ରୀୟ ବୃଦ୍ଧଜନ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 2 ଅକ୍ଟୋବରକୁ ଅନ୍ତରାଷ୍ଟ୍ରୀୟ ଅହିଂସା ଦିବସ ରୂପେ ପାଳନ କରାଯାଇଥାଏ ଏବଂ ମହାତ୍ମା ଗାନ୍ଧୀ ଦିବସ ରୂପେ ମଧ୍ୟ ପାଳନ କରାଯାଇଥାଏ। ପ୍ରତିବର୍ଷ 4 ଅକ୍ଟୋବରକୁ ବିଶ୍ୱ ପଶୁ କଲ୍ୟାଣ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 5 ଅକ୍ଟୋବରକୁ ବିଶ୍ୱ ଶିକ୍ଷକ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 8 ଅକ୍ଟୋବରକୁ ଭାରତୀୟ ବାୟୁସେନା ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 9 ଅକ୍ଟୋବରକୁ ବିଶ୍ୱ ଡାକ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 14 ଅକ୍ଟୋବରକୁ ବିଶ୍ୱ ଅଣ୍ଡା ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 15 ଅକ୍ଟୋବରକୁ ବିଶ୍ୱ ବିଦ୍ୟାର୍ଥୀ ଦିବସ ଏବଂ ଏପିଜେ ଅବଦୁଲ କାଲାମଙ୍କ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 16 ଅକ୍ଟୋବରକୁ ବିଶ୍ୱ ଖାଦ୍ୟ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 24 ଅକ୍ଟୋବରକୁ ସଂଯୁକ୍ତ ରାଷ୍ଟ୍ର ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 31 ଅକ୍ଟୋବରକୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 11 ନଭେମ୍ବରକୁ ରାଷ୍ଟ୍ରୀୟ ଶିକ୍ଷା ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 14 ନଭେମ୍ବରକୁ ଶିଶୁ ଦିବସ ରୂପେ ଏବଂ ଜବାହରଲାଲ ନେହେରୁଙ୍କ ଜୟନ୍ତୀ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 17 ନଭେମ୍ବରକୁ ରାଷ୍ଟ୍ରୀୟ ପତ୍ରକାରିତା ଦିବସ ଏବଂ ଆନ୍ତର୍ଜାତିକ ଶିଶୁ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 19 ନଭେମ୍ବରକୁ ବିଶ୍ୱ ଶୌଚାଳୟ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 25 ନଭେମ୍ବରକୁ ଅନ୍ତରାଷ୍ଟ୍ରୀୟ ମହିଳା ହିଂସା ବିରୋଧ ଦିବସ ରୂପେ ପାଳନ କରାଯାଇଥାଏ। ଏହାର ମାନେ ହେଉଛି, ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ଏବଂ ହିଂସା ହୋଇଥାଏ, ତାକୁ ବିରୋଧ କରାଯାଇଥାଏ। ପ୍ରତିବର୍ଷ 26 ନଭେମ୍ବରକୁ ରାଷ୍ଟ୍ରୀୟ ସାମ୍ବିଧାନିକ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 1 ଡିସେମ୍ବରକୁ ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 2 ଡିସେମ୍ବରକୁ କମ୍ପ୍ୟୁଟର ସାକ୍ଷରତା ଦିବସ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 3 ଡିସେମ୍ବରକୁ ଅନ୍ତରାଷ୍ଟ୍ରୀୟ ବିକଳାଙ୍ଗ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 4 ଡିସେମ୍ବରକୁ ଭାରତୀୟ ନୌସେନା ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 7 ଡିସେମ୍ବରକୁ ଭାରତୀୟ ସଶସ୍ତ୍ର ସେନା ପତାକା ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 10 ଡିସେମ୍ବରକୁ ଅନ୍ତରାଷ୍ଟ୍ରୀୟ ମାନବାଧିକାର ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 14 ଡିସେମ୍ବରକୁ ରାଷ୍ଟ୍ରୀୟ ଉର୍ଜା ସଂରକ୍ଷଣ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 23 ଡିସେମ୍ବରକୁ ରାଷ୍ଟ୍ରୀୟ କୃଷକ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 24 ଡିସେମ୍ବରକୁ ରାଷ୍ଟ୍ରୀୟ ଉପଭୋକ୍ତା ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 25 ଡିସେମ୍ବରକୁ ରାଷ୍ଟ୍ରୀୟ ସୁଶାସନ ଦିବସ ରୂପେ ପାଳନ କରାଯାଇଥାଏ ଏବଂ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ରୂପେ ମଧ୍ୟ ପାଳନ କରାଯାଇଥାଏ।